ଓଡ଼ିଶାର ମାଟି ତଳେ ସୁନାର ଭଣ୍ଡାର ଥିଲା, ହେଲେ ଭାରତକୁ ଜଣା ହିଁ ନଥିଲା। କଥାରେ ଅଛି, ଉପରବାଲା ଯେତେବେଳେ ବି ଦିଏ, ଛପର ଫାଡ଼ିକି ଦିଏ। ଲାଗୁଛି ଉପରବାଲା ଭାରତ ଉପରେ ଅଧିକ କୃପା ଦୃଷ୍ଟି ପକାଇ ଦେଇଛନ୍ତି, କାରଣ ପ୍ରଥମେ ଜାମ୍ମୁ କାଶ୍ମୀରରେ ଲିଥିୟମ ମିଳିବା ପରେ ପରେ ଏବେ ଓଡ଼ିଶାର ତିନୋଟି ଜିଲ୍ଲାରେ ସୁନାର ଭଣ୍ଡାର ଥିବା ଖବର ଶୁଣିବାକୁ ମିଳିଛି। ଏହି ଖବର ଶୁଣି ପୁରା ଦୁନିଆ ହଇରାଣରେ ପଡ଼ିଯାଇଛି, କାରଣ କେହି କେବେ ଭାବିନଥିଲେ ଯେ ଓଡ଼ିଶାର ମାଟି ତଳେ ଏତେ ବଡ଼ ସୁନାର ଭଣ୍ଡାର ଥାଇପାରେ। ଆଜିର ଏହି ଭିଡ଼ିଓରେ ଓଡ଼ିଶାରୁ ମିଳିଥିବା ସୁନାର ଭଣ୍ଡାର ବିଷୟରେ କହିବି ଓ ମାଟି ତଳେ ଥିବା ଖଣିଜ ସମ୍ପଦ ବିଷୟରେ ଆମକୁ କାହିଁକି ଏତେ କମ୍ ଜଣା, ସେ ବିଷୟରେ ମଧ୍ୟ କହିବି। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ସାଙ୍ଗମାନେ, ଯଦି ଆମେ ଦେଖିବା, କିଛି ଦିନ ପୂର୍ବେ ଜାମ୍ମୁ କାଶ୍ମୀରରୁ ଲିଥିୟମ ମିଳିଥିଲା, ଯାହାର ମୂଲ୍ୟ କୋଟି କୋଟି ଟଙ୍କା। ଆଉ ଏବେ ଓଡ଼ିଶାର ମାଟି ତଳୁ ସୁନାର ଭଣ୍ଡାର ମିଳିଛି। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ନିଜର ଏକ ସର୍ଭେରେ କହିଛି ଯେ ସୁନାର ଏକ ବିଶାଳ ଭଣ୍ଡାର ଅଛି। ଓଡ଼ିଶାର ଇସ୍ପାତ ଓ ଖଣିଜ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି, ଓଡ଼ିଶାର ତିନି ଜିଲ୍ଲା ଯେପରି ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ସୁନାର ଖଣି ଥିବା ଦେଖିବାକୁ ମିଳିଛି। ଏଥିରେ ମୟୂରଭଞ୍ଜ ଜିଲ୍ଲାର ସୂରିଆଗୁଡ଼ା, ରୁଆଶିଳା, ଧୁସୁରା ପାହାଡ଼ି ଓ ଯୋଶୀପୁରା ସାମିଲ ଅଛି। ଦେବଗଡ଼ର ଆଦାସ ଓ କେନ୍ଦୁଝରର ଦିମିରିମୁଣ୍ଡା, କୁଶକଳା, ଗୋଟିପୁର ଓ ଗୋପୁରରେ ସୁନାର ଭଣ୍ଡାର ଥିବା ଦେଖିବାକୁ ମିଳିଛି। ଯଦି ଆମେ ଦେଖିବା, ପ୍ରଥମ ଥର ପାଇଁ ଏମିତି ସର୍ଭେ ହେଇନି। ଆଗରୁ ମଧ୍ୟ 1970 ମସିହା ଓ 1980 ମସିହାରେ ଜିଏସ୍ଆଇର ସର୍ଭେ କରାଯାଇଥିଲା, କିନ୍ତୁ ସେହି ତଥ୍ୟକୁ ଲୋକଲୋଚନକୁ ଅଣାଯାଇନଥିଲା। ଗତ 2 ବର୍ଷ ପୂର୍ବେ ଏହି ତିନୋଟି ଜିଲ୍ଲାରେ ଲଗାତାର ସର୍ଭେ କରାଯାଇଥିଲା, ଯାହାଫଳରେ ଜଣାପଡ଼ିଥିଲା ସେହି ଜାଗାରେ ସୁନାର ଭଣ୍ଡାର ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ସେହି ତିନୋଟି ଜାଗାରେ କେତେ ପରିମାଣର ସୁନା ଗଚ୍ଛିତ ଅଛି। କିନ୍ତୁ ଏହା ନିଶ୍ଚିତ ଯେ ଆମ ଦେଶରେ ଥିବା ସୁନାର ଅଭାବକୁ ଏହା ପୂରଣ କରିପାରିବ, କାରଣ ଆମ ଦେଶ ସୁନାର ସବୁଠାରୁ ବଡ଼ ଉପଭୋକ୍ତା ଦେଶ ଅଟେ। ଆବଶ୍ୟକତା ଠାରୁ ଅଧିକ ସୁନା ବିଦେଶରୁ ଆମଦାନୀ ହୋଇଥାଏ। ଏହି ଭଣ୍ଡାର ମିଳିବା ପରେ ଆମେ ଅଲଗା ଦେଶକୁ ମଧ୍ୟ ସୁନା ରପ୍ତାନୀ କରିପାରିବା ବୋଲି ଅନୁମାନ କରାଯାଉଛି। ଯଦି ଆମେ ଦେଖିବା, ଭାରତର ସବୁଠାରୁ ଅଧିକ ସୁନା କର୍ଣ୍ଣାଟକ ରାଜ୍ୟର କୋଲାର ଓ ହୁଟି ନାମକ ଜାଗାରୁ ସୁନା କଢ଼ାଯାଇଥାଏ। ଏହା ବ୍ୟତୀତ ଆନ୍ଧ୍ରପ୍ରଦେଶ ଓ ଝାଡ଼ଖଣ୍ଡର ହୀରାବୁଦ୍ଦିନ ଏବଂ କେନ୍ଦ୍ରୁକୋଚ ନାମକ ଜାଗାରୁ ସୁନା କଢ଼ାଯାଇଥାଏ। ଆମ ଦେଶରେ ଅନେକ ଖଣିଜ ସମ୍ପଦର ସନ୍ଧାନ ମିଳିଛି, ହେଲେ ଗଭୀର ମାଟି ତଳେ କେଉଁ ଖଣିଜ ସମ୍ପଦ କେଉଁ ଜାଗାରେ ଅଛି, ତାହା ଜାଣିବା କୌଣସି ସାଧାରଣ କାମ ହୋଇନଥାଏ। ସେଥିପାଇଁ ତ ହଜାର ହଜାର ବର୍ଷ ପୂର୍ବରୁ ଥିବା ଖଣିଜ ସମ୍ପଦକୁ ଆଜି ପର୍ଯ୍ୟନ୍ତ ମଧ୍ୟ ଖୋଜାଯାଇ ପାରିନାହିଁ। ବହୁ ବୈଜ୍ଞାନିକମାନେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ଜ୍ଞାନକୌଶଳ ଓ ଯନ୍ତ୍ରପାତିର ଆବିଷ୍କାର କରିନାହାନ୍ତି, ଯାହାଫଳରେ ଜଣାଯାଇପାରିବ ମାଟି ତଳର କେଉଁ ଜାଗାରେ କେଉଁ ଖଣିଜ ପଦାର୍ଥ ଅଛି। କେବଳ ମାଟି ଖୋଳିକି ଖଣିଜ ପଦାର୍ଥର ସନ୍ଧାନ ଲଗାଇବା ଓ କାଢ଼ିବା ଏକମାତ୍ର ବାଟ ଅଟେ। ସବୁଠାରୁ ବଡ଼ କଥା ହେଲା, କେତେକ ଦେଶର ମାଟି ତଳେ କୋଟି କୋଟି ଟଙ୍କାର ଖଣିଜ ପଦାର୍ଥ ଅଛି, ହେଲେ ସେଗୁଡ଼ିକର ସଠିକ୍ ଉପଯୋଗ କରିପାରୁନାହାନ୍ତି। ଏହାର ସବୁଠାରୁ ବଡ଼ ଉଦାହରଣ ଆମ ପଡ଼ୋଶୀ ଦେଶ ପାକିସ୍ତାନ। ପାକିସ୍ତାନର ବାଲୁଚିସ୍ତାନର ମାଟି ତଳେ କୋଟି କୋଟି ଟଙ୍କାର ଖଣିଜ ସମ୍ପଦ ଅଛି। ଏକ ରିପୋର୍ଟ ଅନୁସାରେ ଏହି ଜାଗାରେ ଏତେ ମାତ୍ରାରେ ସୁନା ଅଛି ଯେ ପାକିସ୍ତାନର ଆର୍ଥିକ ପରିସ୍ଥିତିକି ମଧ୍ୟ ବଦଳାଇ ପାରିବ। ଦୁନିଆର ସବୁଠାରୁ ଅଧିକ ସୁନା ଓ ତମ୍ବା ବାଲୁଚିସ୍ତାନର ରୋକଦିକରେ ଅଛି। ନା ପାକିସ୍ତାନରେ ପାଖରେ ଅଛି ଆର୍ଥିକ ସମ୍ବଳ, ନା ଉନ୍ନତ ମାନର ଜ୍ଞାନକୌଶଳ। ସେଥିପାଇଁ ତ ଚୀନ ସେହି ଜାଗା ଗୁଡ଼ିକୁ କବ୍ଜା କରିବାକୁ ଚେଷ୍ଟା କରୁଛି, କାରଣ ଚୀନ ସେହି ଜାଗାର ମୂଲ୍ୟ କ'ଣ ଜାଣିଛି। ପାକିସ୍ତାନ ଓ ଆଫଗାନିସ୍ତାନ ପରି ଦେଶରେ ପ୍ରାକୃତିକ ସମ୍ପଦର ଭରପୁର ମାତ୍ରାରେ ଉପଲବ୍ଧ ଥିଲେ ମଧ୍ୟ ଉନ୍ନତ ମାନର ଜ୍ଞାନକୌଶଳର ଅଭାବ ହେତୁ ଆଜି ପର୍ଯ୍ୟନ୍ତ ମଧ୍ୟ ଗରିବର ସୀମାରେଖା ତଳେ ଚଳି ଆସୁଛନ୍ତି। ହେଲେ ଏହି କ୍ଷେତ୍ରରେ ଅଲଗା ଦେଶର ସାହାଯ୍ୟ ମଧ୍ୟ ନିଆଯାଇପାରିବ। ଯେପରିକି ମଧ୍ୟପୂର୍ବ ଦେଶଗୁଡ଼ିକ ନିଜ ଦେଶରୁ ତେଲ କାଢ଼ିବା ପାଇଁ ଅନ୍ୟ ଦେଶର ସାହାଯ୍ୟ ଲୋଡ଼ୁଥିଲେ। ସାଉଦି ଆରବରେ ତେଲର ସନ୍ଧାନ ଏକ ଆମେରିକୀୟ ସଂସ୍ଥା ହିଁ କରିଥିଲା, ଯାହାଫଳରେ ଦୁଇ ଦେଶର କମ୍ପାନୀ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା ଓ ଆମେରିକୀୟ କମ୍ପାନୀ ସାଉଦି ଆରବରୁ ତେଲ ମଧ୍ୟ କାଢ଼ିଥିଲା, ଯାହାଦ୍ୱାରା ଦୁଇ ଦେଶ ମଧ୍ୟ ଲାଭବାନ ହୋଇଥିଲେ। ଆଜି ଆପଣ ନିଜେ ମଧ୍ୟ ଦେଖିପାରୁଥିବେ, ଅନ୍ୟ ମଧ୍ୟପୂର୍ବ ଦେଶଗୁଡ଼ିକ ତୁଳନାରେ ସାଉଦି ଆରବ କେତେ ଆଗରେ ଅଛି। ଅନ୍ୟ ଦେଶର ମାଟି ତଳେ ମଧ୍ୟ ପ୍ରଚୁର ଖଣିଜ ସମ୍ପଦ ଅଛି, ହେଲେ ଉନ୍ନତ ମାନର ଜ୍ଞାନକୌଶଳ ନଥିବାରୁ ସେହି ଖଣିଜ ସମ୍ପଦ ଗୁଡ଼ିକ କେବଳ ମାଟି ତଳେ ହିଁ ରହିଯାଇଛି। ଯଦି ଆମେ ଭାରତ କଥା ଦେଖିବା, ଆଜି ପର୍ଯ୍ୟନ୍ତ ସେମିତି କିଛି ମେସିନ୍ କିମ୍ବା ଟେକ୍ନୋଲୋଜିର ଆବିଷ୍କାର ହୋଇନାହିଁ, ଯାହାଫଳରେ ଜଣାଯାଇପାରିବ ମାଟି ତଳର କେଉଁ ଜାଗାରେ କେଉଁ ଖଣିଜ ସମ୍ପଦ ଅଛି। ଆଜି ମଧ୍ୟ କୋଇଲା, ହୀରା, ପେଟ୍ରୋଲ ଆଦିର ସନ୍ଧାନ କରିବା ପାଇଁ ଡ୍ରିଲିଂର ସହାୟତା ନିଆଯାଇଥାଏ। ସାଙ୍ଗମାନେ, ଆପଣଙ୍କୁ କ'ଣ ଲାଗୁଛି, ଏହି ଖଣିଜ ସମ୍ପଦର ସରକାର ସଠିକ୍ ବିନିଯୋଗ କରିପାରିବେ? ଯଦି ହଁ, ତେବେ କମେଣ୍ଟ ସେକ୍ସନରେ ନିଜର ମତାମତ ଦିଅନ୍ତୁ। ଯେତେ ଜଲ୍ଦି ସମ୍ଭବ ଭିଡ଼ିଓକୁ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର ନିଶ୍ଚିତ କରନ୍ତୁ। ତେବେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।